ଉଦ୍ଯାପିତ ହେଲା ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ମହୋତ୍ସବ। ଚଣ୍ଡିଖୋଲ ନିକଟ କ୍ଷେତ୍ରପାଳ ଗ୍ରାମର ସର୍ବପୁରାତନ ପାଲା ଅନୁଷ୍ଠାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ମହୋତ୍ସବ 30 ମାର୍ଚ୍ଚ ବୁଧବାର ଉଦ୍ଯାପିତ ହୋଇଯାଇଛି। ଦୀର୍ଘ 11 ଦିନ ଧରି ଚାଲିଥିଲା ପାଲା ମହୋତ୍ସବ। ମାର୍ଚ୍ଚ 20ରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମହୋତ୍ସବ। ଓଡ଼ିଶାର ସର୍ବପୁରାତନ ପାଲା ଅନୁଷ୍ଠାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ମହୋତ୍ସବରେ 20 ମାର୍ଚ୍ଚରୁ 24 ମାର୍ଚ୍ଚ ମଧ୍ୟରେ ଗାୟକ ମଞ୍ଜୁଳ ବିଶାରଦ ଶିଶିର ପଣ୍ଡା ଏବଂ ଗାୟକ ତତ୍ତ୍ୱଶ୍ରୀ ରମେଶ ପଣ୍ଡା ପାଲା ପରିବେଷଣ କରିଥିଲେ। ସେହିପରି ମାର୍ଚ୍ଚ 25ରୁ 29 ତାରିଖ ମଧ୍ୟରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଏବଂ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ପାଲା ପରିବେଷଣ ଥିଲା ଖୁବ୍ ଉଚ୍ଚ କୋଟିର। ଗ୍ରାମ ପାଲା ପରିବେଷଣ ଏକ ଆଧ୍ୟାତ୍ମିକ କ୍ଷେତ୍ର ପରିସର ସୃଷ୍ଟି କରିଥିଲା ବୋଲି ଦର୍ଶକମାନେ ଏଠାରେ ଭାବ ବିହ୍ୱଳ ହୋଇ ପ୍ରକାଶ କରିଛନ୍ତି। ଶେଷରେ 30 ମାର୍ଚ୍ଚରେ ଏହି ପାଲା ମହୋତ୍ସବ ଉଦଯାପିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।